ଦିନେଶ ଦୀପିକା ପ୍ରେମ କାହାଣୀର ମଧ୍ୟସ୍ଥି କିଏ? କିଏ ସେଇ ଭିତିରିଆ ମୂଷା ଯିଏ କଲ୍ କରି ଦେଉଛି ଟଙ୍କାର ଅଫର? ଆଉ ଧମକ ନୁହେଁ, ଦୀପିକାଙ୍କୁ ଫୋନ୍ କରି ଦିଆଯାଉଛି ଟଙ୍କାର ଅଫର, ଦୁଆରୁ ଉଠିଯା, ଦେବି 25 ଲକ୍ଷ। ଦୀପିକାଙ୍କ ଉତ୍ତର, ମୋ ଇଜ୍ଜତ, ମହତ ଆଉ ସ୍ୱାମୀର ସିନ୍ଦୁର କ'ଣ ଏ 25 ଲକ୍ଷ ଟଙ୍କା? ନା, ମୋତେ ଟଙ୍କା ନୁହେଁ, ସିନ୍ଦୁର ଦରକାର ଆଉ ମୋ ପୁଅକୁ ବାପା ଦରକାର। ଟଙ୍କା କରିପାରିଲାନି ମୁହଁ ବଙ୍କା, ଜିଦ୍ଦିରେ ଅଟଳ ରହିଲେ ଦୀପିକା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ ଦୀପିକା ଦିନେଶ ପ୍ରେମ କାହାଣୀର କଥା, ଯାହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜ୍ଞା, କଥାରେ ଅଛି, ଆବେ ପଶୁ ଯାବେ ପଶୁ ବାବା ପରଶୁରାମ ପଇସା କ୍ୟା ନ କରେ କାମ। ଟଙ୍କା କରିଦିଏ ସଭିଙ୍କର ମୁହଁ ବଙ୍କା। କିନ୍ତୁ ଏକଥାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଦୀପିକା। ଦୀପିକାଙ୍କୁ ପ୍ରତ୍ୟେକ ଥର ଘର ଆଗରେ ବସିବା ବେଳେ ଶ୍ୱଶୁର ଘର ପଟୁ ଫୋନ୍ କଲ୍ ମଧ୍ୟରେ ଧମକ ଚମକ ଆସୁଥିବାର ଘଟଣା ଆପଣମାନେ ଅଳ୍ପ ବହୁତ ଶୁଣିଥିବେ ସତ। ଖାଲି ସେତିକି ନୁହେଁ, ଆଉ କେତେବେଳେ କିରୋସିନ ଢାଳିବା, ଲଙ୍କାଗୁଣ୍ଡ ଓ ପାଣି ଫିଙ୍ଗିବା ଗଣମାଧ୍ୟମରେ ନିଶ୍ଚୟ ଦେଖିଥିବେ। ହେଲେ ଆଜି ଆମେ ଯାହା କହିବୁ ଆଉ ଯାହା ଦେଖାଇବୁ, ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆଜି ବି ସେଇ ସମାନ ଢଙ୍ଗରେ ଫୋନ୍ କଲ୍ ଆସିଛି ସତ, କିନ୍ତୁ ଧମକ ନୁହେଁ। ଏଥର ଦୀପିକାଙ୍କୁ ମିଳିଛି ଅଫର। କୁହାଯାଇଛି ଯେ ଦୁଆରୁ ଉଠିଲେ ମିଳିବ 25 ଲକ୍ଷ ଟଙ୍କା। ହେଲେ ଏହି ଡିଲ୍କୁ ସିଧା ସିଧା ମନା କରିଦେଇଛନ୍ତି ଦୀପିକା ଆଉ କହିଛନ୍ତି ତାଙ୍କୁ ଟଙ୍କା କି ଘର ଦରକାର ନାହିଁ, ତାଙ୍କୁ ତାଙ୍କର ସ୍ୱାମୀ ଦିନେଶ ଲୋଡ଼ା ଏବଂ ପିଲାକୁ ବାପାର ହକ୍ ଲୋଡ଼ା। ହେଲେ ଏଠି ପ୍ରଶ୍ନ, ମଧ୍ୟସ୍ଥି ଜଣଙ୍କ କିଏ? ଦୀପିକାଙ୍କୁ କଲ୍ କରି ଅଫର ଦେବାକୁ କହିଛି କିଏ? ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।